ଭାରତ ମହାସାଗରରେ ବଡ଼ ବାତ୍ୟା ହୋରାସିଓ। ପୂର୍ବ ମରିସସ୍ ଏବଂ ରୋଡ୍ରିଗେସ୍ ନିକଟରେ ରହିଛି ଏ ବାତ୍ୟା ହୋରାସିଓ। 2026 ମସିହାରେ କାଟେଗୋରୀ 5ର ଏହା ପ୍ରଥମ ବାତ୍ୟା। ଆଉ ଘଣ୍ଟା ପ୍ରତି ହୋରାସିଓର ବେଗ 260 କିଲୋମିଟର ବେଗରେ ପବନ ବହିଥିବା ସୂଚନା ରହୁଛି। ଏବେ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗକୁ ଏହା ଧୀରେ ଧୀରେ ଅଗ୍ରସର ହେଉଛି। ମରିସସ୍ ଏବଂ ରୋଡ୍ରିଗେସ୍ ପ୍ରତି ବିପଦ ଆଶଙ୍କା ମଧ୍ୟ କରାଯାଉଛି। ଆଉ ସ୍ଥଳଭାଗଠାରୁ ଯଥେଷ୍ଟ ଦୂରରେ ଏହି ବାତ୍ୟାଟି ରହିଥିବା ବେଳେ ଏହାର ଗତିପଥ କ'ଣ ରହୁଛି? ସମୁଦ୍ରରେ ସବୁଠାରୁ ବଡ଼ ବାତ୍ୟା ବୋଲି ମଧ୍ୟ ଏ ହୋରାସିଓକୁ କୁହାଯାଉଛି। ଧୀରେ ଧୀରେ ଏହା ଦୁର୍ବଳ ହୋଇ ଜଳଭାଗରେ ହିଁ ଏହା ଶେଷ ହୋଇଯିବ ବୋଲି ଅନୁମାନ କରାଯାଉଛି। ତେବେ ସ୍ଥଳଭାଗ ଆଡ଼କୁ ଗତି କରିବା ସମ୍ଭାବନା ହୋରାସିଓର କମ୍ ରହିଥିବା ନେଇ ପୂର୍ବାନୁମାନ କରାଯାଇଛି। ଏବେ କାଟେଗୋରୀ 1ରେ ଅଛି ବାତ୍ୟା ହୋରାସିଓ। ଆଉ ଏହା ଦୁର୍ବଳ ହେଉଥିଲେ ବି ପୁଣି ଶକ୍ତିଶାଳୀ ହୋଇପାରେ ମଧ୍ୟ ଏହି ସାମୁଦ୍ରିକ ବାତ୍ୟା। ମହାସାଗର ଭିତରେ ପୁଣି ବଳ ମଧ୍ୟ ଗୋଟାଇପାରେ ଏହି ସାମୁଦ୍ରିକ ବାତ୍ୟା। କାରଣ ପୂର୍ବରୁ ମଧ୍ୟ ଏମିତି ନଜିର ରହିଛି, ଯଦି ଗୋଟିଏ ବାତ୍ୟା କିଛି କ୍ଷଣ ପାଇଁକି ଦୁର୍ବଳ ହେଉଥାଏ, ତାହାକୁ ଦୁର୍ବଳ ଭାବିବା ଉଚିତ ନୁହେଁ। କାରଣ ଏହା ପରବର୍ତ୍ତୀ ସମୟରେ ସମୁଦ୍ରର ସ୍ଥିତି ଯଦି ପରିବର୍ତ୍ତନ ହେଉଛି, ସମୁଦ୍ରରେ ଯଦି ତାପମାତ୍ରାର ଟିକେ ବି ତାରତମ୍ୟ ଆସେ, ତେବେ ବାତ୍ୟା ପୁଣି ବଳ ଗୋଟାଇ ଆଗକୁ ଆଗକୁ ଗତି କରି ଚାଲିଥାଏ। ତେଣୁ ଏହା ଉପରେ ବର୍ତ୍ତମାନ ପାଣିପାଗ ବିଜ୍ଞାନୀଙ୍କର ନଜର ମଧ୍ୟ ରହୁଛି। ସମୁଦ୍ରରେ ସବୁଠାରୁ ବଡ଼ ବାତ୍ୟା ହୋରାସିଓ ବର୍ତ୍ତମାନ ରହିଛି। ହୋରାସିଓ ଧୀରେ ଧୀରେ ଦୁର୍ବଳ ହେଉଥିବା ଖବର ରହିଛି, କିନ୍ତୁ ସ୍ଥଳଭାଗଠାରୁ ଯଥେଷ୍ଟ ଦୂରରେ ହୋରାସିଓ ଗତି କରୁଥିବା ଯୋଗୁଁ ଏହାର ସେଭଳି କୌଣସି ବିପଦ ନଥିବା କଥା ଅନୁମାନ କରାଯାଉଛି। କିନ୍ତୁ ସମୁଦ୍ରରେ ଯଦି ପାଣିପାଗରେ ଟିକେ ବି ପରିବର୍ତ୍ତନ ହେବ, ସମୁଦ୍ରର ପାଣିପାଗରେ ଯଦି ତାପମାତ୍ରାରେ ଟିକେ ବି ତାରତମ୍ୟ ଆସେ, ତେବେ ଏହା ଅଧିକ ବଳ ମଧ୍ୟ ଗୋଟାଇପାରେ।
ଭାରତ ମହାସାଗରରେ ଚଳିତ ବର୍ଷର ପ୍ରଥମ ବାତ୍ୟା ଦେଖିବାକୁ ମିଳିଛି, ଯାହା କାଟେଗୋରୀ 5 ହୋଇ ସମୁଦ୍ର ଭିତରେ ଘୁରି ବୁଲୁଛି। ଯଦିଓ ବାତ୍ୟା କୌଣସି ସ୍ଥଳଭାଗ ଛୁଇଁବ ନାହିଁ, ଧୀରେ ଧୀରେ ସମୁଦ୍ର ଭିତରେ ହିଁ ବିଲୀନ ହୋଇଯିବ, କିନ୍ତୁ ଚଳିତ ବର୍ଷର ପ୍ରଥମ ବାତ୍ୟା ହୋରାସିଓ ଭାରତ ମହାସାଗରରେ ଦେଖିବାକୁ ମିଳିଛି। ତେବେ ନଜର ପକାଇବା ଯେଉଁ ଟ୍ରାକ୍ ରହିଛି, ଟ୍ରାକ୍ କିଭଳି ଭାବରେ ଗତି କରୁଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ବାତ୍ୟା ସମୁଦ୍ର ଭିତରେ ବଳବତ୍ତର ରହିବ ଏବଂ ଏହାର ପ୍ରଭାବ ବାସ୍ତବରେ ଯଦି କହିବା କିଭଳି ରହିବ, ତା ଉପରେ ଆମେ ନଜର ପକାଇବା। ତେଣୁ ଆମେ ଯଦି କହିବା, ଭାରତ ମହାସାଗରର ଚଳିତ ଋତୁର ପ୍ରଥମ ବାତ୍ୟା, ଯାହା କାଟାଗୋରୀ 5 ବା ସୁପର ସାଇକ୍ଲୋନ୍ ଭାବରେ ପରିଣତ ହୋଇସାରିଛି ଏବଂ ଯାହାକୁ ହୋରାସିଓ ବୋଲି କୁହାଯାଉଛି, ବର୍ତ୍ତମାନ ପୂର୍ବ ମରିସସରେ ତାହା ରହିଥିବା ବେଳେ କ୍ରମଶଃ ସମୁଦ୍ର ଭିତରେ ହିଁ ଘୁରି ବୁଲୁଥିବା ଦେଖିବାକୁ ମିଳିଛି ଏବଂ ଯାହା ଅନୁମାନ କରାଯାଉଛି, ସମୁଦ୍ର ଭିତରେ ପୁଣି ଥରେ ବଳ ଗୋଟାଇପାରେ ବା ଅଧିକ ଶକ୍ତିଶାଳୀ ହୋଇପାରେ। ଯଦିଓ ବର୍ତ୍ତମାନ ଆମେ ଯଦି କହିବା କାଟାଗୋରୀ 1 ରେ ପରିଣତ ହୋଇଛି, ଅର୍ଥାତ୍ କାଟାଗୋରୀ 1ର ବାତ୍ୟା ରୂପରେ ବର୍ତ୍ତମାନ ପୂର୍ବ ମରିସସରେ ଉପସ୍ଥିତ ନିକଟରେ ରହିଛି ଏବଂ ସମୁଦ୍ର ଯାହା କୁହାଯାଉଛି ଯେ ସମୁଦ୍ର କୂଳ ବା ସ୍ଥଳ ଭାଗରୁ ବେଶ ଦୂରରେ ଏହା ଗତି କରୁଛି। ଏଣୁ ସ୍ଥଳଭାଗକୁ କୌଣସି ପ୍ରକାରର ପ୍ରଭାବ ପକାଇବ ନାହିଁ କିମ୍ବା କ୍ଷୟକ୍ଷତି କରିବ ନାହିଁ। କିନ୍ତୁ ଯଦି ଅନୁମାନ କରାଯାଇଥାନ୍ତା ଯେ ଯଦି ଏହା ଉପକୂଳର ନିକଟବର୍ତ୍ତୀ ହୋଇଥାନ୍ତା, କୌଣସି ଉପକୂଳର ନିକଟବର୍ତ୍ତୀ ହୋଇଯାଇଥାନ୍ତା କିମ୍ବା ସ୍ଥଳଭାଗ ଛୁଇଁଥାନ୍ତା, ତେବେ କେତେ ପରିମାଣର କ୍ଷୟକ୍ଷତି କରିଥାନ୍ତା। କାରଣ ଯେତେବେଳେ କାଟାଗୋରୀ 5 କଥା କୁହାଯାଉଛି, ତେବେ ପବନର ବେଗ ପ୍ରାୟ 300 କିଲୋମିଟର ବା ତାଠାରୁ ଅଧିକ ହୋଇପାରିଥାନ୍ତା। କିନ୍ତୁ ଏହା କେବଳ ସମୁଦ୍ର ଭିତରେ ଏବଂ ସ୍ଥଳଭାଗଠାରୁ ବେଶ ଦୂରରେ ରହୁଥିବାରୁ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ ସ୍ଥଳଭାଗରେ କିମ୍ବା କ୍ଷୟକ୍ଷତି କରିବ ନାହିଁ। ଏବଂ କ୍ରମଶଃ ଆମେ ଯଦି ଏହାର ଗତିପଥ ଦେଖୁଥିବା, କିଭଳି ଭାବରେ ଏହା ସମୁଦ୍ର ଭିତରେ ହିଁ ରହୁଛି ଏବଂ ଧୀରେ ଧୀରେ ଯଦି କହିବା କେତେବେଳେ ପବନର ବେଗ କମୁଛି, କେତେବେଳେ ପବନର ବେଗ ବୃଦ୍ଧି ପାଉଛି। କିନ୍ତୁ ଯଦି କହିବା ଶନିବାର ବେଳକୁ ଏହା ପାଖାପାଖି 33 ନଟ୍, ଅର୍ଥାତ୍ ପାଖାପାଖି 66 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ସମୁଦ୍ର ଭିତରେ ଯେତେବେଳେ ରହୁଛି, ତେଣୁ ବିଶେଷ କ୍ଷୟକ୍ଷତି କରିବ ନାହିଁ। ଏବଂ ଧୀରେ ଧୀରେ ଏହା ଯାହା ଜଣାଯାଉଛି, ରବିବାରରେ ମଧ୍ୟ ଆହୁରି କମିଯାଇଥିବ 24 ନଟ୍, ଅର୍ଥାତ୍ ଆମେ ଆଶା କରିବା 48 କିଲୋମିଟର ଘଣ୍ଟା ପ୍ରତି ସମୁଦ୍ର ବେଗରେ ଭିତରେ ପବନର ବେଗ ରହିବ ଏବଂ ସୋମବାର ବେଳକୁ ମଧ୍ୟ ସେଇ ପାଖାପାଖି ଆମେ କହିପାରିବା 28 ନଟ୍ ଭଳି ପାଖାପାଖି ରହୁଛି, ପବନର ଗତି ରହୁଛି। ତେଣୁ ଧୀରେ ଧୀରେ ଏହା ଦୁର୍ବଳ ହେବା ନେଇ ବର୍ତ୍ତମାନର ଯାହା ଟ୍ରାକ୍ ବର୍ତ୍ତମାନ କହୁଛି, ଇଏ ହେଉଛି ସାଇକ୍ଲୋନର ଟ୍ରାକ୍। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା କ୍ୟାଟେଗୋରୀ 1ରେ ବର୍ତ୍ତମାନ ପୂର୍ବ ମରିସସ୍ ନିକଟରେ ରହିଛି ଏବଂ ଏଠି ଘଣ୍ଟା ପ୍ରତି ଆମେ ଯଦି କହିବା ପବନର ବେଗ ବର୍ତ୍ତମାନ ପାଖାପାଖି 104 କିଲୋମିଟର ଘଣ୍ଟା ପ୍ରତି ପବନ ରହିଥିବା ବେଳେ ଆଗକୁ ଏହା ମଧ୍ୟ କମିବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ ଆହୁରି ମଧ୍ୟ କମିବ। ଅର୍ଥାତ୍ ଯାହା ଟ୍ରାକ୍ କହୁଛି, ଏଣିକି ଧୀରେ ଧୀରେ ଦୁର୍ବଳ ହେବ। 20 ତାରିଖରୁ ଆରମ୍ଭ ହୋଇଥିଲା, 25 ତାରିଖରେ କ୍ୟାଟାଗୋରୀ 5ରେ ପହଞ୍ଚିଥିଲା ହୋରାସିଓ ଏବଂ ବର୍ତ୍ତମାନ ଏହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କୌଣସି ସ୍ଥଳଭାଗ ନିକଟବର୍ତ୍ତୀ ହେଉନାହିଁ କିମ୍ବା ସ୍ଥଳଭାଗ ଛୁଇଁବ ନାହିଁ। ଏବେ ବି ସ୍ଥଳଭାଗ ଠାରୁ ବେଶ ଦୂରରେ ଏହା ଗତି କରୁଥିବାରୁ କୌଣସି ପ୍ରକାର କ୍ଷୟକ୍ଷତି କରିବ ନାହିଁ। କିନ୍ତୁ ଚଳିତ ସିଜନର ବା ଚଳିତ ବର୍ଷର ଆମେ ଯଦି କହିବା ପ୍ରଥମ ବାତ୍ୟା ଭାରତ ମହାସାଗରରେ, ଯାହାକୁ ହୋରାସିଓ ବୋଲି ନାଁ ଦିଆଯାଇଛି, ହୋରାସିଓ କୁହାଯାଉଛି, ଯାହା ସମୁଦ୍ରରେ ଆରମ୍ଭ ହୋଇ ସମୁଦ୍ରରେ ହିଁ ଦୁର୍ବଳ ହୋଇଯାଉଛି। ଏଣୁ ଏହାର ପ୍ରଭାବ କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ ବୋଲି ଯାହା ବର୍ତ୍ତମାନର ଟ୍ରାକ୍ କହୁଛି ଏବଂ ସୋମବାର ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ବିଲୀନ ହୋଇଯିବ ବା ଦୁର୍ବଳ ହୋଇଯିବ ବୋଲି ଏକ ପ୍ରକାର ପୂର୍ବାନୁମାନ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ବାତ୍ୟା ହୋରାସିଓକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଆପଣଙ୍କ ମତରେ କ'ଣ ଏହା କେତେ ଶୀଘ୍ର ଦୁର୍ବଳ ହେବ ଏବଂ ଏହା ପୁଣି କିଛି ବଳ ଗୋଟାଇବାର ଆପଣ ସମ୍ଭାବନା ଦେଖୁଛନ୍ତି କି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବାତ୍ୟା ଯୋଉ ବର୍ତ୍ତମାନ ଦକ୍ଷିଣ ଭାରତ ମହାସାଗରରେ ସକ୍ରିୟ ଅଛି, ଏହା ତ ଆପଣ ଯଦି ଦେଖିବେ ପ୍ରଥମତଃ 25, 24 ଏବଂ 25 ତାରିଖ ବେଳକୁ କ୍ୟାଟେଗୋରୀ 5, ଅର୍ଥାତ୍ ଯୋଉଟା ଆମେ କହୁଛେ 260 280 କିଲୋମିଟର ପ୍ରତି ଘଣ୍ଟା, 24 25 ଫେବୃଆରୀ ବେଳକୁ ସେ କ୍ୟାଟେଗୋରୀ 5 ର ରୂପ ନେଇଥିଲା। ଏବଂ ଯଦି ବର୍ତ୍ତମାନ ଦେଖିବେ, ସେ ଦୁର୍ବଳ ହେଇକି କେବଳ ଗୋଟେ ସାଇକ୍ଲୋନ, ଅର୍ଥାତ୍ ଯୋଉ ଟ୍ରପିକାଲ ଷ୍ଟର୍ମ କହୁଛେ, ଯାହାର ୱିଣ୍ଡ ସ୍ପିଡ ପାଖାପାଖି 60ରୁ 80 କିଲୋମିଟର ପ୍ରତି ଘଣ୍ଟାର ୱିଣ୍ଡ ସ୍ପିଡ ତା କେନ୍ଦ୍ରସ୍ଥଳରେ ଅଛି ଏବଂ ଗଷ୍ଟିଂରେ ପାଖାପାଖି ସେ 85 କିଲୋମିଟର ପ୍ରତି ଘଣ୍ଟା ଯାଉଛି। ଏବଂ ଯୋଉ ପୂର୍ବାନୁମାନ ଅଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହା ଆହୁରି ଦୁର୍ବଳ ହବ, ବେଶୀ ଶକ୍ତିଶାଳୀ ଆଉ ହବାର ସମ୍ଭାବନା ନାହିଁ। କାରଣ ଯଦି ଦେଖିବେ, ସେ ଧୀରେ ଧୀରେ ତାର ଯୋଉ ଗତିପଥ ରହିଛି ଟୁୱାର୍ଡସ ଆପଣଙ୍କର ଯୋଉ ପୋଲ ଆମେ କହୁଛେ କି ଆଣ୍ଟାର୍କଟିକା ମୁହାଁ ହଉଛି। ଏବଂ ଯାହା ଭାବରେ ଯୋଉ ସିଷ୍ଟମ ଗୁଡ଼ିକ ଥାଏ, ଜେନେରାଲି ଯଦି ଆପଣ ଦେଖିବେ, ଯେତେବେଳେ ଇକ୍ୱେଟର ପାଖାପାଖି ଫର୍ମେସନ ହୁଏ, ସେ ଟିକେ ଅଧିକ ଶକ୍ତିଶାଳୀ ଥାନ୍ତି। ଏବଂ ଯେତେବେଳେ ସେ ଧୀରେ ଧୀରେ ଯୋଉ ଆମର ପୋଲ ରହିଛି, ନର୍ଥ ପୋଲ ସାଉଥ ପୋଲ ଆଡ଼ିକି ତାଙ୍କ ମୁଭମେଣ୍ଟ ହୁଏ, ସେତେବେଳକୁ ତା ଦୁର୍ବଳ ଗୋଟେ ଏକ୍ସଟ୍ରା ଟ୍ରପିକାଲ ଷ୍ଟର୍ମ, ଅର୍ଥାତ୍ ଆପଣ ସିଏ ତାର ଯୋଉ କେନ୍ଦ୍ରସ୍ଥଳରେ ୱିଣ୍ଡ ସ୍ପିଡ ଥାଏ ବହୁତ କମିଯାଏ ଏବଂ ତାର ବାଦଲର ଯୋଉ ଘନତ୍ୱ, ଆମେ ଯୋଉ ବାହ୍ୟ ବାଦଲ ଖଣ୍ଡ କହୁଛେ, ସେଇଟାର ବିସ୍ତୃତି ବହୁତ ବଡ ଅଞ୍ଚଳରେ ଦେଖାଯାଏ, ଯୋଉଟା କି ଆମେ ଏକ୍ସଟ୍ରା ଟ୍ରପିକାଲ ଷ୍ଟର୍ମ ମଧ୍ୟ ତାକୁ କହିଥାଉ। ଏବଂ ଯଦି ଦେଖିବେ, ବର୍ତ୍ତମାନ ସେ ଧୀରେ ଧୀରେ ଏକ୍ସଟ୍ରା ଟ୍ରପିକାଲ ଷ୍ଟର୍ମ ର ରୂପ ନେଇକି ଗୋଟେ 60ରୁ 70 କିଲୋମିଟର ୱିଣ୍ଡ ସ୍ପିଡ ର ହିଁ ଗୋଟେ ସିଷ୍ଟମ ଅଛି ବର୍ତ୍ତମାନ। ଆଗାମୀ 24ରୁ 48 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହେବ ଏବଂ ପାଖାପାଖି 2 ତାରିଖ ବେଳକୁ ସମୁଦ୍ର ଭିତରେ ହିଁ ସେ ବିଲୀନ ହେଇଯିବ, କାରଣ ତାର କିଛି ଏମିତି କୌଣସି ବେଶୀ ଇମ୍ପାକ୍ଟ ଦେଖାଯାଉନାହିଁ।
ନିଶ୍ଚିତ ଭାବରେ ଏହା ସମୁଦ୍ର ଭିତରେ ଯେତେବେଳେ ଧୀରେ ଧୀରେ ଦୁର୍ବଳ ହେଉଛି, ଏହା ସ୍ଥଳଭାଗ ଆଡ଼େ ମୁହାଁଇବାର କିଛି ସମ୍ଭାବନା ରହିଛି କି?
ନାଇଁ, ଆମେ ଯେତେବେଳେ ଦେଖିବା ତାର ସ୍ଥଳଭାଗ ବର୍ତ୍ତମାନ ପାଇଁ ତ କୌଣସି ସେମିତି ଆକଳନ ନାହିଁ କି ସେ ସ୍ଥଳଭାଗ ଆଡ଼ିକୁ ମୁଭମେଣ୍ଟ କରିବ। କାରଣ ତାର ଯଦି ଗତିପଥ ଦେଖିବା, ସେ ଯୋଉ ଆମର ଦକ୍ଷିଣ ପୋଲ ଯୋଉ ରହିଛି, ସେଇ ଆଡ଼ିକି ତାର ମୁଭମେଣ୍ଟ ରହୁଛି। କୌଣସି ସ୍ଥଳଭାଗ ସେ ଅଞ୍ଚଳରେ ନାହିଁ। ଏବଂ ଯେହେତୁ ସେ ଦୁର୍ବଳ ହେଇକି ଗୋଟେ 40ରୁ 50 କିଲୋମିଟର ସିଷ୍ଟମ ହିଁ ପରିଣତ ହେଇଛି, ସେମିତି କୌଣସି ବଡ ଇମ୍ପାକ୍ଟ ଆପଣ ସ୍ଥଳ ବିଶେଷରେ ନ ଦେଖାଯାଇପାରେ। କେବଳ ଆପଣ ଯଦି ଦେଖିବେ, 24 25 ତାରିଖ ବେଳେ ସେ ଯେତେବେଳେ କାଟାଗୋରୀ 5 ର ରୂପ ନେଇଥିଲା, ମରିସସ ର ଯୋଉ ବାହ୍ୟ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି, ସେଠି ଆପଣଙ୍କର କିଛି ପରିମାଣରେ ସେ ବର୍ଷା କରାଇଥିଲା। ଏତେ ବି ୱିଣ୍ଡ ସ୍ପିଡ ଆପଣ ଯଦି ଦେଖିବେ, ସେ ଦ୍ୱୀପପୁଞ୍ଜ ମାନଙ୍କୁ କିଛି କ୍ଷତି କରିନି। କିନ୍ତୁ ହଁ, ତା କେନ୍ଦ୍ରସ୍ଥଳରେ 24 25 ବେଳକୁ ଯେତେବେଳେ ସେ କାଟାଗୋରୀ 5 ର ରୂପ ନେଇଥିଲା, ପାଖାପାଖି 260ରୁ 280 କିଲୋମିଟର ଏବଂ ଯୋଉ ଝଟକା ପବନ ରହିଛି, ସେଇଟା ପାଖାପାଖି 300 କିଲୋମିଟର ପ୍ରତି ଘଣ୍ଟା ସେଇ ସମୟରେ ଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସେମିତି କୌଣସି ପୂର୍ବାନୁମାନ ଆପଣ ଯଦି ଦେଖିବେ ନାହିଁ କି ସେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଥିବାର।
ନିଶ୍ଚିତ ଭାବରେ। ତେବେ ଭାରତର ଉପକୂଳବର୍ତ୍ତୀ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ଏହା ପରବର୍ତ୍ତୀ ସମୟରେ କୌଣସି ପ୍ରଭାବ ପକାଇବ, କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, ଏହା ଯୋଗୁଁ ବର୍ଷାର ସମ୍ଭାବନା କିଛି ଆପଣ ଦେଖୁଛନ୍ତି କି?
ନାଇଁ, ଆମେ ଯଦି ଦେଖିବା, ଆପଣଙ୍କର ମୁଖ୍ୟତଃ ଏବେ ଭାରତ ମହାସାଗରକୁ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ଉତ୍ତର ଭାରତ ମହାସାଗର ଏବଂ ଗୋଟେ ଦକ୍ଷିଣ ଭାରତ ମହାସାଗର। ଉତ୍ତର ଭାରତ ମହାସାଗରରେ ଆପଣଙ୍କର ପଶ୍ଚିମ ଆମର ବଙ୍ଗୋପସାଗର ଏବଂ ଆରବ ସାଗର ଆସୁଛି ଏବଂ ଦକ୍ଷିଣ ଭାରତ ସାଗର ଯୋଉଟା ମାନେ ଆପଣଙ୍କର ଇକ୍ୱେଟର ତଳକୁ। ତେବେ ଦକ୍ଷିଣ ଭାରତ ମହାସାଗର କୌଣସି ସିଷ୍ଟମ ଉତ୍ତର ଭାରତ ମହାସାଗରରୁ ଆସିନଥାଏ, କାରଣ ଇକ୍ୱେଟର ଗୋଟେ ତାକୁ ବ୍ୟାରିୟର ହିସାବରେ କାମ କରେ। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇ ଯୋଉ ସିଷ୍ଟମଟି ଫର୍ମେସନ ହେଇଛି, ତ ଦକ୍ଷିଣ ଭାରତ ମହାସାଗରରେ ଫର୍ମେସନ ହେଇଛି। ତେବେ ଏହା ସହିତ ଭାରତର ଯୋଉ ସ୍ଥଳଭାଗ ରହିଛି, ତାର କିଛି ଡାଇରେକ୍ଟ ଇମ୍ପାକ୍ଟ ପଡିବାର ସମ୍ଭାବନା ନାହିଁ।